ହାଏ ଫ୍ରେଣ୍ଡ, ଆଜି ହେଉଛି ଅକ୍ଟୋବର 11, ସୋମବାର। ସୋମବାରରେ ଆପଣଙ୍କୁ ନନଭେଜ୍ ଖାଇବାକୁ ଇଚ୍ଛା ହେଲେ କିନ୍ତୁ ଏମିତି ଗୋଟେ ଜିନିଷ ଅଛି ଭେଜ୍ ଚିକେନ୍, ଯାହାକି ନନଭେଜ୍ ପରି ଟେଷ୍ଟ। ତ ଆପଣଙ୍କୁ ଚିକେନ୍ ଖାଇବାକୁ ଇଚ୍ଛା ହେଲେ ଆପଣଙ୍କ ପାଖରେ ଯଦି ସୋମବାର ଥିବ ତ ଆପଣ ଖାଇପାରିବେନି। କିନ୍ତୁ କିଛି ଏବେ ଟେନସନ୍ ନାହିଁ, ଏବେ ନୂଆ ଜିନିଷ ଗୋଟେ ମାର୍କେଟକୁ ଆସିଛି ଭେଜ୍ ଚିକେନ୍। ଏଟା ବାଲେଶ୍ୱର ରେ ପ୍ରଥମ ଥର ପାଇଁ ସପ୍ ଓପନ୍ ହେଇଛି। ଆଉ କେଉଁ ସହରରେ ଓପନ୍ ହେଇଛି ମୁଁ ଜାଣିନାହିଁ, କିନ୍ତୁ ୟାର ଟେଷ୍ଟ ହେଉଛି ଅଲଗା ପ୍ରକାର। ଆପଣ ଡିଟୋ ପୁରା ନନଭେଜ୍ ଯେମିତି ଆପଣ ସେମିତି ପାଇବେ, ଆଉ ଆପଣ ଖାଇଲେ ବି ଜାଣିପାରିବେନି ଏଟା ନନଭେଜ୍ କି ଭେଜ୍। ତ ଚାଲନ୍ତୁ, ଆମେ ଆଜି ସେଇ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି କେମିତି ଭେଜ୍ ଚିକେନ୍ ହେଉଛି ଆଉ କେମିତି ଟେଷ୍ଟ ଅଛି। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ସେୟାର କରିବି। ଚାଲନ୍ତୁ, ଆମେ ଯିବା ଏବେ ସେ ଜାଗା ଉପରକୁ। ହାଇ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଭେଜ୍ ଚିକେନ୍। ଦେଖିପାରୁଥିବେ, first time veg chicken, 100% vegetarian food। ତ ଆସିକି ପହଞ୍ଚି ଯାଇଛି, ଚିକେନ୍ ଟେଷ୍ଟ କରିବା କେମିତି ଏଥିରେ ନନଭେଜ୍ ଫ୍ଲେଭର୍ ଆସୁଛି। ତ ଆପଣ ଏ ଭେଜ୍ ଚିକେନ୍ ଖାଇବେ, ଯେମିତି ଆପଣଙ୍କୁ ଫିଲ୍ ହେବ ପୁରା ନନଭେଜ୍ ପରି। ଦେଖନ୍ତୁ, ଏବେ ରେଡ଼ି ହେଉଛି। ମୁଁ ଭାଇଙ୍କ ପାଖକୁ ଆସିକି ପହଞ୍ଚି ଯାଇଛି। ତ ଚିକେନ୍ କରିବେ, ଭେଜ୍ ଚିକେନ୍ କେମିତି କ'ଣ ହେଉଛି ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଆପଣ ଏଇଠିକି ଯେତେବେଳେ ବାଲେଶ୍ୱର ଆସିବେ, ବାଲେଶ୍ୱର ରାଜବାବା ବଗିଚା ADM ସ୍କୋୟାରରେ ଯିବ, ତ ଆପଣ ଆସିକି ନିଶ୍ଚିତ ଭେଜ୍ ଚିକେନ୍ ଉଠେଇ ପାରିବେ। ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ବହୁତ ଭଲ, ଆଉ ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନଙ୍କ ପାଇଁ ବି ଆହୁରି ବହୁତ ଭଲ। ତ ଆପଣ ପୁରା ଭେଜ୍ ନନ୍ ଭେଜ୍ର ସ୍ୱାଦ ଉଠେଇ ପାରିବେ, କିନ୍ତୁ ଭେଜ୍ ମାଧ୍ୟମରେ। ତ ଆପଣ ଆସନ୍ତୁ ଏଇଠିକି ସବୁବେଳେ ଖାଇବା ପାଇଁ। ତ ଭାଇଙ୍କ ପାଖକୁ ମୁଁ ଆସିଛି, ତ କେମିତି କ'ଣ ଦେବେ। ତ ଚିକେନ୍ ଏବେ ରୋଲିଂ କରୁଛନ୍ତି ଷ୍ଟିକ୍ ମାଧ୍ୟମରେ, ତାପରେ ତାକୁ ବର୍ଣ୍ଣିଂ କରାଯିବ, ପୁଣି ଆପଣଙ୍କୁ ଦିଆଯିବ। ଦେଖନ୍ତୁ ଭାଇ, ଏ ଚିକେନ୍ ଯେଉଁ ଆପଣଙ୍କର ଯେଉଁ ଅଛି ଭେଜ୍ ଚିକେନ୍, ତ 100% ଭେଜ୍, କୌଣସି ଏଥିରେ ନନଭେଜ୍ ଆଇଟମ୍ ନାହିଁ, କିନ୍ତୁ ଆମେ ଖାଇଲା ପରେ ପୁରା ଟେଷ୍ଟରେ ନନଭେଜ୍ ଲାଗିବ।
ଆପଣ ଯେତେବେଳେ ଖାଇବେ, ଆପଣ ଜାଣିପାରିବେନି ଏ ଜିନିଷ ଭେଜ୍।
ହଁ।
ନନଭେଜ୍ ଯେମିତି ଖାଆନ୍ତି, ସେଇଭଳିଆ ଟେଷ୍ଟ ଆପଣଙ୍କୁ ମିଳିବ।
ହଁ, ଦେଖିପାରୁଥିବେ, ଭାଇ କହିଲେ ଚିକେନ୍ ଯେମିତି ଆପଣ ଖାଉଛନ୍ତି ନନଭେଜ୍ ଚିକେନ୍, ତ ଇଏ ଭେଜ୍ ଚିକେନ୍, କିନ୍ତୁ ଆପଣ ଖାଇଲା ପରେ ଜାଣିପାରିବେନି କି ଏଟା ନନଭେଜ୍ କି ଭେଜ୍। ତ ଆପଣ ନିଜେ ବି କନଫ୍ୟୁଜନ୍ ହେଇଯିବେ, କିନ୍ତୁ ଆପଣ ଏଟା ଭେଜ୍ ଚିକେନ୍, କିନ୍ତୁ ପିଓର ଆପଣଙ୍କୁ ସ୍ୱାଦ ମିଳିବ ନନଭେଜ୍ର। ତ ଏଟା ସମସ୍ତଙ୍କ ପାଇଁ ଏଟା ବହୁତ ଭଲ। ତ ଇଏ କେତେ ସମୟ ଲାଗିବ?
ହାର୍ଡଲି 5 ମିନିଟ୍ ଭିତରେ ହେଇଯିବ। ହାଫ୍ କରିକି ରଖିଥାଉ। 5 ମିନିଟ୍ ଭିତରେ ରେଡ଼ି।
ମାନେ ଏଟା କ'ଣ ଘରୁ ଫ୍ରାଏ କରିକି ଆଣିଥାନ୍ତି, ପୁଣି ଏଠି 5 ମିନିଟ୍ ଲାଗିଥାଏ ନା? ୟାର ପ୍ରାଇସ୍ କ'ଣ କେତେ ଅଛି?
ଫ୍ଲେଭର ଗୋଟେ ହିଁ ରହିବ, ତନ୍ଦୁରୀ ଫ୍ଲେଭର। କିନ୍ତୁ ସେଥିରେ ଆମର ଅଛି ଡ୍ରାଏ ରୋଷ୍ଟ ଆଉ ମଲାଇ କ୍ରିମ୍, ଦୁଇଟା ଅଛି। ତେଣୁ ଗୋଟେ ଡ୍ରାଏ ରୋଷ୍ଟଟା ଟ.50 ପଡ଼ିବ ଷ୍ଟିକ୍, ଆଉ ଗୋଟେ ମଲାଇ କ୍ରିମ୍ଟା ଟ.70 ପଡ଼ିବ ଷ୍ଟିକ୍।
ଦେଖନ୍ତୁ, ପ୍ରାଇସ୍ ବି ଏଠି ଆପଣ ଦେଖିପାରୁଥିବେ, ଦୁଇ ପ୍ରକାର ଅଛି, ତନ୍ଦୁରୀ ଫ୍ଲେଭର ଆଉ ଗୋଟେ କ'ଣ କହିଲେ?
ଗୋଟେ ଡ୍ରାଏ ରୋଷ୍ଟ ଆଉ ଗୋଟେ ଅଛି ମଲାଇ କ୍ରିମ୍।
ହଁ, ଡ୍ରାଏ ଫ୍ଲେଭର ଆଉ ଗୋଟେ ମଲାଇ। ଡ୍ରାଏରେ ଆପଣଙ୍କୁ ଶୁଖା ଦିଆଯିବ, ମଲାଇରେ ଆପଣଙ୍କୁ ମଲାଇ ମାରିକି ଦିଆଯିବ। ତ ଦୁଇଟା ଆଇଟମ୍ ଅଛି। ଆଉ ଗୋଟେ ଦହି ଭାଲା। ତ ଏଟା ନା ଆପଣ ଯେମିତି ଦହିବରା ଖାଉଛନ୍ତି, ଏଠି ମିଠା ଦହିବରା, ସିଏ ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ବି ଫିଲ୍ କରିବେ। ତ ଦୁଇ ପ୍ରକାର ମିଳୁଛି, କିନ୍ତୁ ଏଠି ବେଶୀ ଇଣ୍ଟରେଷ୍ଟିଂ ହେଉଛି ଭେଜ୍ ଚିକେନ୍। ତ ଏଇଥିପାଇଁ ଆପଣ ଆସନ୍ତୁ, ଏଇଠି ଖାଆନ୍ତୁ, 100% ପୁରା ନନଭେଜ୍ର ଟେଷ୍ଟ ପାଇବେ, କିନ୍ତୁ ଭେଜ୍ ଆଇଟମ୍।
ଦେଖନ୍ତୁ, ଏବେ ଆମର ମଲାଇ ଚିକେନ୍ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମଉସା କରୁଛନ୍ତି ରେଡ଼ି ଏବେ ଚିକେନ୍କୁ। ତ ଏବେ କ'ଣ ଏକୁ କରିବେ? ଏବେ କଟିଂ କରିବେ।
ଏବେ କଟିଂ ହେଉଛି ପରା।
କଟିଂ ହେଲା ପରେ
କଟିଂ ହେଲା ପରେ ତା ମସଲା ଦିଆଯିବ, ମସଲା ଦିଆ ପରେ କ୍ରିମ୍ ଦେଇକି ତାକୁ ଫେଣ୍ଟା ଯିବ।
ହଁ, ଏବେ ଚିକେନ୍ କଟିଂ ହେଉଛି, ଯାହାକି ଏଟା ଚିକେନ୍ ନୁହଁ, ଭେଜ୍ ଚିକେନ୍। ତ କଟିଂ ହେଲା ପରେ ତା ଉପରେ ଆମର ଗାଜର ହଉ, ବିଟ୍ ହଉ, ମଲାଇ ହଉ, ସବୁ ମିକ୍ସ କରିକି ତାପରେ ଦିଆଯିବ। କେମିତି ଟେଷ୍ଟ ଦେଖିବା ଖାଇକି। ଆଉ ଆପଣଙ୍କୁ ବି କହୁଛି, ବାଲେଶ୍ୱରର ରାଜା ବଗିଚା ପାଖକୁ ଆସନ୍ତୁ ଆଉ ଏଠି ସବୁବେଳେ ଭେଜ୍ ଚିକେନର ସ୍ୱାଦ ଉଠାନ୍ତୁ। ପୁରା ଭେଜ୍ ଚିକେନ୍, କିନ୍ତୁ ଆପଣଙ୍କୁ ନନଭେଜ୍ ଟେଷ୍ଟ ମିଳିବ। ଏବେ ରେଡ଼ି ହେଇଗଲା। ୱା, ପୁରା କାଟି ଚାଲିଛନ୍ତି। ଭେଜ୍ ଚିକେନ୍ ଏବେ କଟିଂ ହେଇଗଲା। ଏବେ କ'ଣ ପକେଇଲେ ମଉସା? ଏଟା ମିକ୍ସ କଲେ ଯେଉଁ?
ବଟର ଦେବେ।
ଏଟା କ'ଣ ମଲାଇ ନା
ଏଟା ହେଉଛି ମ୍ୟୁନିସ୍।
କ'ଣ? ଏଟା ଅମୁଲ କ୍ରିମ୍। ଏଟା କ'ଣ ସବୁ ମିଶିକି ଏକାଥରେ ଗୋଟେ ଜାଗାରେ ମିକ୍ସ ହେବ? ଏଟା କ'ଣ? ଏଟା ହେଉଛି ତନ୍ଦୁରୀ ସସ୍, ଇଏ ବି ତା ସହିତ ପଡ଼ିବ। ହଁ, ଦେଖିପାରୁଥିବେ କେମିତି ମଉସା ଫାଷ୍ଟ ଆମକୁ ଚିକେନ୍ ଆସିଲା, ତାପରେ ବର୍ଣ୍ଣିଂ ହେଲା, ହେଲା ପରେ ତାପରେ ମିକ୍ସ ହେଲା, ସବୁ କଟିଂ ହେଲା ପରେ ତା ଦେହରେ କ୍ରିମ୍ ଯାହା ପଡ଼ିବା କଥା, ଯାହା ମସଲା ପଡ଼ିବା କଥା, ସବୁ ମିକ୍ସ ହେଇକି ଏବେ ଏଟା କ'ଣ ଗ୍ରୀନ୍ ଚଟଣି। ତ ବହୁତ ଟେଷ୍ଟ। ଦେଖିପାରୁଥିବେ କେମିତି କରୁଛନ୍ତି, ସବୁ ମିକ୍ସ ହେଉଛି, ତାପରେ ଲେମ୍ବୁ ପଡ଼ୁଛି। ଇଏ ଗାଜର, ବିଟ୍। ବାସ୍, ଏତିକି ହେଲା। ଏବେ ସବୁ ମିକ୍ସ ହେବ। ତ ଏବେ ରେଡ଼ି ହେଇଗଲା ଆମର ଭେଜ୍ ଚିକେନ୍। ଏବେ ଟୋଟାଲ୍ ସବୁ ମିକ୍ସ କରାଯିବ। ଏବେ ଆମର ଭେଜ୍ ଚିକେନ୍ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ଖାଇବା, କେମିତି ଟେଷ୍ଟ ଅଛି ତାପରେ ଜାଣିବା ୟାର କେମିତି ଫ୍ଲେଭର୍ ଅଛି। ପୁରା ନନଭେଜ୍ ପରି ଲାଗୁଛି। ତ ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ, ନିଶ୍ଚିତ ମିସ୍ କରନ୍ତୁନି। ବାଲେଶ୍ୱର ଯେବେ ବି ଆସିବେ, ବାଲେଶ୍ୱର ଏଟା first shop, first time open ହେଇଛି। ତ ୟାର ମଜା ନିଅନ୍ତୁ, ଆସିକି ଖାଇକି ଯାଆନ୍ତୁ। ଏଟା କ'ଣ ଦିନରେ ଓପନ୍ ହେଉନି ନା?
ସନ୍ଧ୍ୟା।
ଓନ୍ଲି ସନ୍ଧ୍ୟାରେ। ଆପଣ 5ଟା ପାଖରୁ ଆସିଲେ ଏ ଜାଗାରେ ପାଇପାରିବେ ଭେଜ୍ ଚିକେନ୍। ତ ଏବେ ରେଡ଼ି ହେଇଗଲା ପ୍ଲେଟ୍। ତ ଏବେ ଖାଇବା କେମିତି ଆମର ଭେଜ୍ ଚିକେନ୍ ପୁରା ଫଟାଫଟ ରେଡ଼ି। ଏବେ ଖାଇବା ଆମେ। ଦେଖନ୍ତୁ, ଆମ ଭେଜ୍ ଚିକେନ୍ ଏବେ ରେଡ଼ି ହେଲା। ଏବେ ଖାଇକି ଆମେ ଟେଷ୍ଟ କରିବା କେମିତି ଏଟା ଟେଷ୍ଟ ଅଛି। ତ ଉଠେଇବା।
ଭାଇ, ତୁମର ଡ୍ରାଏ ନା ମଲାଇ?
ୱା, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ପୁରା ଏଟା ଯେମିତି ଆପଣ ଦେଖିବେ, ନନଭେଜ୍ ଯେମିତି ଖାଆନ୍ତି ଚିକେନ୍, ତ ଡିଟୋ ଆପଣ ଜାଣିପାରିବେ ନାହିଁ ଏଟା ଭେଜ୍ କି ନନଭେଜ୍। ତ ମୁଁ ବି ନିଜେ ବି କନଫ୍ୟୁଜନ୍ ହେଇଯାଇଥିଲି ଫାର୍ଷ୍ଟ ଟାଇମ୍ ଆସିକି। ତ ପୁରା ଚିକେନ୍ ଟେଷ୍ଟରେ ଆପଣ ପାଇବେ, କିନ୍ତୁ ଏଟା ହେଉଛି ପିଓର ଭେଜ୍, କୌଣସି ନନଭେଜ୍ ମିକ୍ସ ହୋଇନାହିଁ। ତ ଟେଷ୍ଟ ବି ବହୁତ। ଆପଣ ଆସନ୍ତୁ ଥରେ, ତ ଟ୍ରାଏ କରନ୍ତୁ, ପୁରା ଟେଷ୍ଟ ବି ଫିଲ୍ କରନ୍ତୁ। ତ ଆପଣଙ୍କୁ କହିଦେଲି, ବାଲେଶ୍ୱରରେ ଏଟା ରାଜା ବଗିଚା ପାଖରେ। ତ ସନ୍ଧ୍ୟାବେଳେ 5ଟାରୁ ଓପନ୍ ହେଉଛି, ରାତି 10ଟା ଯାଏ। ତ ଆପଣ ଆସିବେ, ଆରାମସେ ଖାଇକି ଯିବେ। ଯେଉଁମାନେ ଭେଜିଟେରିଆନ୍ ସେମାନେ ବି ଖାଇପାରିବେ, ଯେଉଁମାନେ ନନ୍ ଭେଜିଟେରିଆନ୍ ବି ସେମାନେ ବି ଖାଇପାରିବେ, କାରଣ ଏଇଟା ଉଭୟ ଚିକେନ୍ ଟେଷ୍ଟ ଅଛି। ତ ଆପଣ ଖାଇପାରିବେ, କୌଣସି ଫ୍ୟାଟ୍ ବି ନାହିଁ, ବହୁତ ଭଲ ଜିନିଷ। ଦେହ ପାଇଁ ବି କୌଣସି ବି ଅଏଲିଂ ନାହିଁ, ମସଲା ବି ନାହିଁ। ତ ଆରାମସେ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ, ଟେଷ୍ଟ ପାଇଁ ବି ବହୁତ ଭଲ। ଆସନ୍ତୁ, ଟ୍ରାଏ କରନ୍ତୁ। ଭାଇ, ମୁଁ ଆଜି ଯେଉଁ ଭେଜ୍ ଚିକେନ୍ ତ ବାଲେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ଏଇଟା କେଉଁଠି ଦେଖିନି। ତ ୟାର କ'ଣ କେମିତି ଭେଜ୍ ଚିକେନ୍ ପ୍ରିପାରେସନ୍ ହେଉଛି ଆଉ ତା ସହିତ କେମିତି ଲୋକ ସାଟିସ୍ଫିକେସନ୍ ହେଉଛନ୍ତି, ତ ସେଇ ବାବଦରେ ଟିକେ କହିବେ।
ଦେଖନ୍ତୁ, ଭେଜ୍ ଚିକେନ୍ ମାନେ ହେଉଛି ଜିନିଷଟା କମ୍ପ୍ଲିଟଲି ଭେଜ୍, କିନ୍ତୁ ଆପଣଙ୍କୁ ଟେଷ୍ଟଟା ଲାଗିବ ନନଭେଜ୍ ଭଳିଆ। ଯେଉଁମାନେ ଭେଜିଟେରିଆନ୍ ସେମାନେ ଖାଇପାରନ୍ତିନି, ନନଭେଜ୍ ଖାଇପାରନ୍ତିନି, ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଅପରଚ୍ୟୁନିଟି। ସେମାନେ ଆସିକି ଏଠି ନନଭେଜ୍ର ଟେଷ୍ଟଟା ନେଇପାରିବେ। ଦ୍ୱିତୀୟ ଜିନିଷ ହେଲା, ଏ ଜିନିଷ ମୁଁ ଏଠି ବାଲେଶ୍ୱର ରେ ପ୍ରଥମ ଥର ପାଇଁ କରୁଛି, କିନ୍ତୁ ଜିନିଷ ନର୍ଥ ଇଣ୍ଡିଆରେ ବହୁତ ପ୍ରଚଳିତ।
ଚାଲିଛି।
ଦିଲ୍ଲୀ, ହରିୟାଣା, ଚଣ୍ଡିଗଡ଼ ସେପଟ ସାଇଡ଼୍ରେ ସମସ୍ତେ ପ୍ରିଫର୍ କରନ୍ତି, କାହିଁକିନା ଆପଣ ଜାଣିଥିବେ ସେପଟେ ମାରୱାଡ଼ି ଲୋକମାନେ ବହୁତ ରୁହନ୍ତି। ତେଣୁ ସେମାନେ ଏସବୁ ଜିନିଷରେ ହିଁ ଖାଆନ୍ତି, ନନଭେଜ୍ ଖାଆନ୍ତି ନାହିଁ। ଆଉ ଏଇଟା ଖାଇଲେ ଆପଣଙ୍କୁ ବିଲକୁଲ ଚିକେନର ସ୍ୱାଦ ଲାଗିବ, ତନ୍ଦୁରୀ ଚିକେନ ଯେମିତି ଲାଗେ ସେଇଭଳିଆ ଲାଗିବ। ଆପଣ ଆସନ୍ତୁ, ଖାଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ।
ୟାର ଟାଇମିଂ କ'ଣ ଆପଣଙ୍କର, କେତେବେଳୁ ଓପନ୍ ରହୁଛି କ'ଣ?
ମୁଁ ଜେନେରାଲି 5:30ରୁ ଷ୍ଟାର୍ଟ କରୁଛି, 9:30 ପର୍ଯ୍ୟନ୍ତ ଚାଲେ।
ଠିକ୍ ଅଛି। ଆଉ ଏଥିରେ ଆପଣଙ୍କର କିଛି ଅଏଲ୍ ମିକ୍ସ ହେଉଛି କି କ'ଣ କେମିତି?
ଦେଖନ୍ତୁ, ଅଏଲ୍ ତ ହାଲକା ରୋଷ୍ଟ କରିବା ପାଇଁ ତାକୁ ଅଏଲ୍ ତ ୟୁଜ୍ କରୁନେ ଆମେ ବଟର୍ ୟୁଜ୍ କରୁଛେ, ଅମୁଲ ବଟର୍ ଯେଉଁଟା। ତାପରେ ଏଥିରେ ଯେଉଁ ସୋୟା ଫାଇବରଟା ରହୁଛି, ସେଇଟା ରିଚ୍ ଇନ୍ ପ୍ରୋଟିନ୍। ଆପଣଙ୍କୁ ଚିକେନ୍ ଠାରୁ ବି ବହୁତ ଅଧିକା ଆପଣଙ୍କୁ ପ୍ରୋଟିନ୍ ଯୋଗାଇଥାଏ। ତେଣୁ ଆପଣଙ୍କୁ ଏଥିରେ ଚିନ୍ତା କରିବାର ନାହିଁ କି ଏଇଟା ହେଲ୍ଦି କି ଅନହେଲ୍ଦି, କାହିଁକିନା ସୋୟା ପ୍ରୋଟିନ୍ ଆପଣ ଯେଉଁଠି ବି ସର୍ଚ୍ଚ କରିବେ, ଏଇଟା rich in fibre and protein, ବହୁତ ଭଲ ଜିନିଷ।
ତ କେମିତି ଶୁଣିଥିବେ, ସେ କହିଲେ କି ଏଥିରେ କୌଣସି ଫ୍ୟାଟ୍ ବି ନାହିଁ, ହେଲ୍ଦି ନାହିଁ, ଆପଣ ଆରାମସେ ଆସିବେ, ଖାଇପାରିବେ। ତ ବହୁତ ଟେଷ୍ଟି, ଆପଣ ଯେମିତି ଖାଉଛନ୍ତି ଚିକେନ୍ ସେମିତି ଡିଟୋ ସେଇ ଟେଷ୍ଟ। ତ ଆଉ ଗୋଟେ କଥା ଆପଣଙ୍କୁ ଲାଷ୍ଟକୁ ପଚାରିବି, ତ ଏ ଆଇଡ଼ିଆ ଆପଣଙ୍କୁ କେମିତି ଆଇଲା, ଏଠି କେଉଁଠି ଶିଖିଥିଲେ? ବାଲେଶ୍ୱରରେ ତ ଏଇଟା ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଏଇ ସପ୍ଟା। ତ ଆପଣ ଏଇଟା ଆଇଡ଼ିଆ କେମିତି ଆଇଲା ଏଟାକୁ କରିବା ପାଇଁ? ଆମ ମାର୍କେଟ କମ୍ପିଟିସନ୍ ବି ଚାଲିଛି, ତ ଏଇଟା କ'ଣ କେମିତି କହିବେ?
ଦେଖନ୍ତୁ, ବାଲେଶ୍ୱରରେ ତ ବହୁତ ଦୋକାନ ଖୋଲିଲାଣି, ବହୁତ ଖାଇବା ଦୋକାନ ଅଛି, କିନ୍ତୁ ମୁଁ ଥିଲି ହେଉଛି ଦିଲ୍ଲୀରେ। ସେଠି ମୋର ବିଟେକ୍ ଥିଲା, ତାପରେ ଜବ୍ ବି କରୁଥିଲି। କରୋନା ପରେ ପରେ ମୁଁ ପଳେଇ ଆସିଲି। ତ ଆସିଲା ପରେ ଯେହେତୁ ସେ ଲେଭେଲର ମୋତେ ଏଠି କାମ କିଛି ମିଳିଲା ନାହିଁ, ମୋ ମନରେ ଆସିଲା ଯେ ଏଇସବୁ ଜିନିଷ ଯେହେତୁ ଏଠି ଆଭେଲେବଲ୍ ନାହିଁ, ତେଣୁ ମୁଁ ଚାହିଁଲି ଯେ ଏ ଜିନିଷକୁ କେମିତି ଏଠି ଆଣିକି ପ୍ରଚଳିତ କରାଇବି। ତାପରେ ଦ୍ୱିତୀୟ ଜିନିଷ ହେଲା କମ୍ପିଟିସନ୍। ଏଠି ନର୍ମାଲ୍ ଜିନିଷ ଯଦି ଆମେ ତିଆରି କରୁଛେ, ତ ସେଥିରେ ବହୁତ କିଛି କମ୍ପିଟିସନ୍ ଅଛି। ଯେହେତୁ ମୁଁ ଏ ଜିନିଷ ଗୋଟେ ନୂଆ ଜିନିଷ କରୁଛି, ମାର୍କେଟରେ ନୂଆ ଜିନିଷ, ତେଣୁ ମୋତେ ଲାଗୁନାହିଁ କମ୍ପିଟିସନ୍ର କିଛି ପ୍ରୋବ୍ଲେମ୍ ରହିବ। ତାପରେ ଲୋକମାନେ ବି ଭଲ ନୂଆ ଜିନିଷ ଖାଇବା ପାଇଁ ଚାହୁଁଛନ୍ତି, ମାନେ ଡେଲି ଡେଲି ସେଇ ନର୍ମାଲ୍ ଜିନିଷରୁ ଓହରିକି ନୂଆ ଜିନିଷ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଇଟା ତ ଗୋଟେ ପ୍ରଥମ ଜିନିଷ, ୟା ପରେ ଆହୁରି ମଧ୍ୟ ନୂଆ ନୂଆ ଜିନିଷ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଯେହେତୁ ସିଆଡ଼ିକାର ଜିନିଷ ଏଠି କେହି ଜାଣନ୍ତିନି, ତେଣୁ ମୁଁ ଆଣି ଲୋକମାନଙ୍କୁ ପରିଚିତ କରାଇବି।
ତ ଦେଖୁଥିବେ, ସେ କେମିତି କହିଲେ କି ସେ ଗୋଟେ ବିଟେକ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ, ତ ସେ ଜବ୍ କରୁଥିଲେ। କରୋନା ଟାଇମ୍ରେ ଏମିତି ସିଚୁଏସନ୍ ସମସ୍ତଙ୍କୁ ହେଇଗଲା, ଜବ୍ ଛାଡ଼ିବାକୁ ପଡ଼ିଲା, ଯାହାକି ସେ ଚାହିଁଲେ ନିଜେ କିଛି କରିବାକୁ। ତ ତାଙ୍କ ନିଜ ଟ୍ୟାଲେଣ୍ଟ ମାଧ୍ୟମରେ, ଯେମିତି ମାର୍କେଟ କମ୍ପିଟିସନ୍ ଚାଲିଛି, ମାର୍କେଟ କମ୍ପିଟିସନ୍କୁ ଅନାଇ ସେ ଗୋଟେ ନ୍ୟୁ ବିଜନେସ୍ ଷ୍ଟାର୍ଟ କଲେ, ଯାହାଫଳରେ ମାର୍କେଟକୁ ସୁହାଇଲା ଭଳି ବିଜନେସଟି ହେଇପାରିବ। ତ ତାଙ୍କ ମନରେ ଆସିଲା ଭେଜ୍ ଚିକେନ୍, ଆଉ ଭେଜ୍ ଚିକେନ୍ ସେ ଆଜି କରି ମାର୍କେଟରେ ସକ୍ସେସ୍ ହେଇଛନ୍ତି। ସବୁଠୁ ବଡ଼ କଥା, ଗୋଟେ ବିଟେକ୍ ଇଞ୍ଜିନିୟର, ତ ସେ ଆସି ମାର୍କେଟ ଉପରେ ନିଜର ଗୋଟେ ଯାହାକୁ କୁହନ୍ତି କି ନିଜର ଗୋଟେ ଆମେ ରେସ୍ପେକ୍ଟକୁ ନେଇନାହାନ୍ତି। ସେ ନିଜର ଗୋଟେ ଆଗକୁ ଯିବା ପାଇଁ ଲୋକଙ୍କ ସହିତ ଲୋକ ଯେମିତି କେଉଁ କ୍ୱାଣ୍ଟିଟିର ଜିନିଷ କ'ଣ ପାଇବେ, ଟେଷ୍ଟି ପାଇବେ, ସେଟାକୁ ନୂଆ ଜିନିଷ କରିବା ପାଇଁ ସେ ଆଗେଇଲେ। ତ ଆଜି ବାଲେଶ୍ୱରରେ ଆଜି ସେ ଷ୍ଟାଣ୍ଡ କରିପାରିଛନ୍ତି। ଭେଜ୍ ଚିକେନ୍ ବହୁତ ଟେଷ୍ଟି, ଆପଣ ଆସନ୍ତୁ, ଖାଆନ୍ତୁ। ଆଉ ଯେଉଁ ଗୋଟେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ, ଯେକୌଣସି ବିଜନେସ୍ କରନ୍ତୁ, ସବୁବେଳେ ୟୁନିକ୍ କରନ୍ତୁ। ତ ମାର୍କେଟ କମ୍ପିଟିସନ୍ ହିସାବରେ ତ ଆପଣ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରୁଛନ୍ତି, ଫାଷ୍ଟଫୁଡ଼୍ ହଁ ଅଛି, କିନ୍ତୁ ଫାଷ୍ଟଫୁଡ଼୍ କରନ୍ତୁ, କିନ୍ତୁ ଫାଷ୍ଟଫୁଡ଼୍ ତାକୁ ୟୁନିକ୍ କରନ୍ତୁ, ଯେମିତି ଆପଣଙ୍କ ପାଖକୁ କଷ୍ଟମର ଆସିବେ। ତ କଷ୍ଟମରଙ୍କର ଯେଉଁ କମ୍ପିଟିସନ୍ ଚାଲିଛି, ତ ସେଇ ମାଧ୍ୟମରେ ତ କଥାରେ ଅଛି, ପାଠ ପଢ଼ିଥିଲେ ନିଶ୍ଚିତ କିଛି ନ୍ୟୁ ଆଇଡ଼ିଆ ଆସିଥାଏ। ତ ସେଇ ପଢ଼ିବା ମାଧ୍ୟମରେ ସେ ଗୋଟେ ନ୍ୟୁ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି ଭେଜ୍ ଚିକେନ୍। ତ ସବୁଠୁ ଭଲ କଥା। ଆଉ ଭାଇକି ଧନ୍ୟବାଦ। ତ ଆପଣ ଚିକେନ୍ ଖାଇଲେ, ବହୁତ ଟେଷ୍ଟ ହେଲା। ତ ମୁଁ ଲୋକଙ୍କୁ କହୁଛି, ସମସ୍ତଙ୍କୁ ଆସନ୍ତୁ, ଖାଆନ୍ତୁ, ଭେଜ୍ ଚିକେନ୍ ଟେଷ୍ଟ କରନ୍ତୁ। ଆଉ ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ପ୍ରଦୀପ କୁମାର ବେହେରା।
ହଁ, ଠିକ୍ ଅଛି। ଲାଷ୍ଟ ଟାଇମ୍ ପାଇଁ କ'ଣ କଷ୍ଟମରଙ୍କୁ କହିବେ, କହିଦିଅନ୍ତୁ।
କଷ୍ଟମରଙ୍କୁ ମୁଁ ଏଇଆ କହିବି, ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ। ମୁଁ କହିବିନି ଏଇଟା ଭଲ କି ଖରାପ, ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ। ଜିନିଷ ଖାଇକି ଟେଷ୍ଟ କରନ୍ତୁ ଆଉ।
ହଁ, ଠିକ୍ ଅଛି, କହିଲେ ଆପଣ ନିଶ୍ଚିତ ଆସନ୍ତୁ, ଖାଇଲେ ଜାଣିବେ ଟେଷ୍ଟ କ'ଣ, ନ ଖାଇଲେ ଆପଣ ଜାଣିପାରିବେନି ଟେଷ୍ଟ କ'ଣ। ତ ଫୁଲି ନନଭେଜ୍ ଟେଷ୍ଟ, ଆପଣ ଆସନ୍ତୁ, ଭେଜ୍ ଚିକେନ୍ ଖାଆନ୍ତୁ ଆଉ ଡାକିକି ଆଣନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। Thank you so much. ପୁଣି ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। Love you.